ବାରବାଟୀ ଟି20 ସେଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍, ମାତ୍ର 3 ଦିନର ଅପେକ୍ଷା। କାରଣ ରବିବାର ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20ର ଟକ୍କର ହେବ ଏବଂ ମ୍ୟାଚ୍ ପାଇଁ ଅନଲାଇନ୍ ଟିକଟ ବିକ୍ରି ପରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଅଫଲାଇନ ଟିକଟ ବିକ୍ରି। ଓସିଏ ସହିତ ଅନୁବନ୍ଧିତ ଥିବା ସଂଘ, ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନ ସଂସ୍ଥାକୁ ଟିକଟ ବିକ୍ରି କରାଯାଇଛି। ଆଜି ବି ଟିକଟ ବିକ୍ରି ଜାରି ରହିବ ଏବଂ 70ଟି ଅନୁବନ୍ଧିତ ସଂସ୍ଥାକୁ 8000 ଟିକଟ ବିକ୍ରି କରାଯିବ। ଏବଂ ସବୁଠୁ ବଡ଼ କଥା, ଦୀର୍ଘ 3 ବର୍ଷ ପରେ ଯେତେବେଳେ ହେଉଛି, ଆମ ସହିତ କିରଣ କାନୁନଗୋ କଟକରୁ ରହୁଛନ୍ତି ମୋ ସହଯୋଗୀ। କିରଣ, 3 ବର୍ଷ ପରେ ପୁଣି ବାରବାଟୀରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ଏବଂ ୟା ପୂର୍ବରୁ ଏକୁ ନେଇକି ଯେଉଁଭଳି ଭାବରେ ହାଇକୋର୍ଟଙ୍କର ନେଇକି ଗୋଟେ ଆବେଦନ କରାଯାଇଥିଲା ଏବଂ ସେ ରଦ୍ଦ ହେଲା, ଇଏ ନେଇକି ଖୁସି ଖବର ରହିଲା, କିନ୍ତୁ କେତେ ଉତ୍ସାହିତ କଟକର ମାହୋଲ ସରଗରମ ହେଲାଣି କି ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯେତେବେଳେ ଏଇଠି ଅଛୁ, ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କଟକ ବାରବାଟୀରେ 3 ବର୍ଷ ପରେ ମ୍ୟାଚ୍ ହେଉଛି। ତେବେ ପ୍ରଥମରୁ ଟିକେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ, କାଲି ଯେହେତୁ ଟିକେଟ୍ ବିକ୍ରି ହେବ, ଆମେ ଅଛୁ 3 ନମ୍ବର ଟିକେଟ୍ କାଉଣ୍ଟର ପାଖରେ। ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ କରାଯାଇଛି ଏବଂ ଏଇ ବ୍ୟାରିକେଡ୍ରେ ଲୋକମାନେ ଆସିବେ, ସାଧାରଣ ଦର୍ଶକମାନେ ଏଇ 3 ନମ୍ବର ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିବେ। ସେଥିପାଇଁ ଡାକବାଜି ଯନ୍ତ୍ରଠୁ ଆରମ୍ଭ କରି ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟେଡ୍ ଅଛି ଯେ ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିବେ, କାହିଁକିନା ଦୀର୍ଘ 3 ବର୍ଷ ପରେ ଅଛନ୍ତି। ଆମ ସହିତ ଜଣେ କଟକ ବାସିନ୍ଦା ଯୋଡ଼ି ହେଇଗଲେଣି, ଆମେ ତାଙ୍କ ସହ ପଚାରିବା। ଭାଇ, ବାରବାଟୀରେ ମ୍ୟାଚ୍ ହେବ, କେତେ ଉତ୍ସାହ ରହିଛି ଦେଖିବା ପାଇଁ?
ନାଇଁ, ଦୀର୍ଘ 3 ବର୍ଷ ହେଲା ମ୍ୟାଚ୍ ବନ୍ଦ ଥିଲା କୋଭିଡ଼ କଟକଣା ସକାଶେ। ଯାଉ ଏଥର କୋଭିଡ଼ କଟକଣା କିଛି ନାହିଁ, ସେଥିପାଇଁ ଆମମାନେ ବହୁତ ଉତ୍ସାହ। ସେଥିପାଇଁ ଆମେ କାଲି ନିଶ୍ଚିତ କିଣିବୁ, ଲାଇନ୍ରେ ଛିଡ଼ା ହେଇ ଟିକେଟ୍ କିଣିବୁ।
ଟିକେଟ୍ କିଣିବେ?
କାରଣ କଟକ ହେଉଛି ଐତିହାସିକ ସହର। ଏଠି ଯେକୌଣସି ଫଙ୍କସନ୍ ସବୁ ଆମର ବଡ଼ ହେଉଛି ଖେଳ। ସେଥିପାଇଁ ଯେତେ କଷ୍ଟ ହଉ, ଆମେ କାଲି ଖରା ହଉ ଯାହା ହଉ ଛିଡ଼ା ହେଇ
ବାରବାଟୀରେ ମ୍ୟାଚ୍ ଦେଖିବାର ମଜା କେମିତିଆ?
ଅଲଗା ପ୍ରକାର ନିଆରା ନିଆରା ମଜା। ଏଠି ବହୁତ ଖୁସି ଲାଗେ, କାରଣ ଭାଇଚାରାର ସହର। ସେଠି ସାଙ୍ଗସାଥି ସାଙ୍ଗ ମିଶିକି ଆମେ ବହୁତ ଏନ୍ଜୟ କରୁ ଖେଳକୁ। ସେଥିପାଇଁ ଆମେ ଟିକେଟ୍ କିଣିବୁ ଆମେ।
କଷ୍ଟ ହେଲେ ବି ଆପଣ ଶୁଣୁଥିଲେ, ଜଣେ ଭାଇ ଆମକୁ କହୁଥିଲେ ଯେ ଲାଇନରେ ରହି ଟିକେଟ୍ କିଣିବା ଭାରି
କିରଣ, ଆମେ ଦେଖୁଥିଲୁ ଯୋଉ କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ସେମାନଙ୍କର ଉତ୍ସାହ ବର୍ତ୍ତମାନ ଠାରୁ ହିଁ ଆରମ୍ଭ ହେଲାଣି। କାରଣ ଆସନ୍ତାକାଲି ସେମାନେ ଯାହା ବି ପରିସ୍ଥିତି ହଉନା କାହିଁ, କେତେ ଗରମ ଅନୁଭୂତ ହଉ, ସେମାନେ କିନ୍ତୁ ଲାଇନରେ ଠିଆ ହୋଇ ଟିକେଟ ସେମାନେ କିଣିବେ। ଅନଲାଇନ ଟିକେଟ ବ୍ୟବସ୍ଥା ପରି ଅଫଲାଇନ ଟିକେଟ ବିକ୍ରି ଆସନ୍ତାକାଲି ଠାରୁ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।